ମୋ ଗାଁ, ଏଇ ଶବ୍ଦଟିରେ ଭରି ରହିଛି କେତେ ମଧୁରତା, କେତେ ଆତ୍ମୀୟତା। ଏଇ ଗ୍ରାମୀଣ ଭାରତରୁ ଆରମ୍ଭ ହୁଏ କେତେ ଯେ ସରଳ ନିଷ୍କପଟ ମଣିଷର ଜୀବନ କାହାଣୀ। ବଦଳୁଥିବା ସମୟ ସାଙ୍ଗରେ ତାଳ ଦେଇ ଦୁନିଆ ସହରାଭିମୁଖୀ ହୋଇଥିଲେ ମଧ୍ୟ ଆଜି ବି 70% ଭାରତୀୟ ଏଇ ଗାଁରେ ବାସ କରନ୍ତି। ଓଡ଼ିଶାର ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବଡିଭିଜନ ବେଲଗୁଣ୍ଠା ବ୍ଲକ ଅଧୀନରେ ରହିଛି ବେଣୀପଲ୍ଲୀ ଗ୍ରାମ ପଞ୍ଚାୟତ। 1971 ମସିହାରେ ପ୍ରତିଷ୍ଠା କରାଯାଇଥିବା ବେଣୀପଲ୍ଲୀ ପଞ୍ଚାୟତରେ ରହିଛି 6ଟି ଗାଁ: ବରପଲ୍ଲୀ, ବେଣୀପଲ୍ଲୀ, ଓରିଗଡ଼, କାରାଗାଡ଼ିଆ, ମାଧବରିଡ଼ା ଏବଂ ଛତାବର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ବେଣୀପଲ୍ଲୀ ପଞ୍ଚାୟତକୁ ଆହୁରି ସୁନ୍ଦର, ସମୃଦ୍ଧ ଏବଂ ଆଦର୍ଶ ଭାବରେ ଗଢ଼ି ତୋଳିବା ପାଇଁ ମାଧବରିଡ଼ା ନିବାସୀ ଶ୍ରୀ ଦୁର୍ଗାମାଧବ ନାୟକ ବିଗତ 10 ବର୍ଷ ଧରି ନିଜକୁ ଅଞ୍ଚଳବାସୀଙ୍କ ସେବାରେ ଉତ୍ସର୍ଗ କରି ଆସୁଛନ୍ତି। ତାଙ୍କର କିଛି ନୂଆ, କିଛି ଭଲ କରି ଦେଖାଇବାର ମନୋଭାବ ଏବଂ ପଞ୍ଚାୟତବାସୀଙ୍କ ସହଯୋଗରୁ ଆଜି ବେଣୀପଲ୍ଲୀ ଗଞ୍ଜାମ ଜିଲ୍ଲାର ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବରେ ମୁଣ୍ଡ ଟେକି ଛିଡ଼ା ହେଇଛି। 10 ବର୍ଷ ଧରି ସମିତି ସଭ୍ୟ ଭାବରେ ଲୋକଙ୍କ ସେବା କରିବା ପରେ ଏଥର ଶ୍ରୀ ଦୁର୍ଗାମାଧବ ସରପଞ୍ଚ ପ୍ରାର୍ଥୀ ଭାବରେ ମାଛ ଚିହ୍ନରେ ନିର୍ବାଚନ ଲଢ଼ିବାକୁ ବାହାରିଛନ୍ତି। ତାଙ୍କର ସଚ୍ଚୋଟପଣିଆ, ଉନ୍ନତ ଚିନ୍ତାଧାରା ଏବଂ ସେବା କରିବା ମନୋଭାବ ପାଇଁ ଆଜି ପୁରା ପଞ୍ଚାୟତ ତାଙ୍କ ସହ କାନ୍ଧରେ କାନ୍ଧ ମିଶାଇ ଠିଆ ହୋଇଛି। ପକ୍କା ସଡ଼କ ମାଧ୍ୟମରେ ସଂଯୁକ୍ତ ହୋଇଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଗ୍ରାମୀଣ ପରିବେଶର ଶୋଭାବର୍ଦ୍ଧନ କରୁଛି ଏହାର ଭୌଗୋଳିକ ଅବସ୍ଥିତି। ପାହାଡ଼, ନଦୀନାଳ ଏବଂ ସବୁଜିମା ଭରା ଏହି ପଞ୍ଚାୟତର ବିଶେଷତ୍ୱ ହେଉଛି 1891 ମସିହାରେ ବ୍ରିଟିଶ ଶାସନ କାଳରେ ନିର୍ମାଣ କରାଯାଇଥିବା ମାଧବରିଡ଼ା ଆନିକଟ ଏବଂ ଏହା ପାଖରେ ଥିବା ଜଗନ୍ନାଥ ମନ୍ଦିର ତଥା ତ୍ରିବେଣୀ ଆଶ୍ରମ। ଦୁର୍ଗାମାଧବ କାର୍ଯ୍ୟଭାର ସମ୍ଭାଳିବା ପୂର୍ବରୁ ପଞ୍ଚାୟତରେ ବହୁତ ମୌଳିକ ସୁବିଧା ଉପଲବ୍ଧ ନଥିଲା। ଦୁର୍ଗାମାଧବଙ୍କ ପ୍ରଚେଷ୍ଟାରେ ପୁରା ଗ୍ରାମକୁ ପକ୍କା ସଡ଼କରେ ସଂଯୋଗ କରାଯିବା ସହ ସମସ୍ତ ଘରକୁ ନିଃଶୁଳ୍କ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ମନ୍ଦିର ମାଳିନୀ ଏହି ଗାଁରେ ରହିଛି ବହୁତ ଦେବାଦେବୀଙ୍କର ମନ୍ଦିର। ପ୍ରତିଦିନ ଆଖପାଖ ଅଞ୍ଚଳରୁ ଭକ୍ତମାନେ ଏହି ଗାଁର ମନ୍ଦିରମାନଙ୍କୁ ପୂଜା କରିବାକୁ ଆସିଥାନ୍ତି। ଈଶ୍ୱର ବିଶ୍ୱାସୀ ଦୁର୍ଗାମାଧବ ମନ୍ଦିରଗୁଡ଼ିକର ରକ୍ଷଣାବେକ୍ଷଣ ଉପରେ ନିୟମିତ ଧ୍ୟାନ ଦିଅନ୍ତି। ବେଣୀପଲ୍ଲୀ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେବା ପାଇଁ ପ୍ରତି ଗ୍ରାମରେ କମିଟି ଗଠନ କରାଯାଇଛି। ସେହି କମିଟି ମାଧ୍ୟମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛତା ଅଭିଯାନକୁ ବିଶେଷ ଧ୍ୟାନ ଦିଆଯାଉଛି। ବିଜୁ ପକ୍କା ଘର ମାଧ୍ୟମରେ ଆବେଦନକାରୀ ଅନେକ ହିତାଧିକାରୀମାନଙ୍କୁ ଗୃହ ନିର୍ମାଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଦୁର୍ଗାମାଧବ ଆଗାମୀ 5 ବର୍ଷ ମଧ୍ୟରେ ସମସ୍ତ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗାଇ ଦେବାର ଲକ୍ଷ୍ୟ ରଖିଛନ୍ତି। ବେଣୀପଲ୍ଲୀ ପଞ୍ଚାୟତରେ ବାସ କରନ୍ତି ଅନେକ କୃଷକ ପରିବାର, ଯେଉଁମାନେ ନିୟମିତ ଭାବରେ ଚାଷ କରି ନିଜର ଜୀବିକା ନିର୍ବାହ କରନ୍ତି। ସେମାନଙ୍କ ହିତରେ ସମସ୍ତ ଚାଷ ଜମିକୁ ଜଳ ଯୋଗାଣ ବ୍ୟବସ୍ଥା କରାଯିବା ସାଙ୍ଗରେ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ସମସ୍ତ ଯୋଜନାକୁ ଗୁରୁତ୍ୱ ଦେଇ ଆସୁଛନ୍ତି ଦୁର୍ଗାମାଧବ। ମହିଳା ସଶକ୍ତିକରଣକୁ ସଦାସର୍ବଦା ପ୍ରାଧାନ୍ୟ ଦେଇ ଆସୁଥିବା ଦୁର୍ଗାମାଧବ ଲଘୁ ଉଦ୍ୟୋଗ ପ୍ରତିଷ୍ଠା କରି ଗାଁର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବହୁ ବର୍ଷ ଧରି ଚେଷ୍ଟା ଚଳାଇ ଆସୁଛନ୍ତି। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏତିକିରେ ଥକି ନାହାନ୍ତି ଦୁର୍ଗାମାଧବ, ଦେଖିଛନ୍ତି ଆହୁରି ଅନେକ ନୂଆ ସ୍ୱପ୍ନ। ରାଜ୍ୟ ସରକାରଙ୍କର ସମସ୍ତ ଉନ୍ନୟନମୂଳକ ଯୋଜନାଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟଗୁଡ଼ିକର ସୌନ୍ଦର୍ଯ୍ୟକରଣ, village park, street light, free WiFi ସଂଯୋଗ ଭଳି ଆହୁରି ଅନେକ କିଛି। ପଞ୍ଚାୟତରେ ଯୁବ ପ୍ରତିଭାର ବିକାଶ ପାଇଁ ଦୁର୍ଗାମାଧବ ବିଶେଷ ଧ୍ୟାନ ଦେଇ ଆସୁଛନ୍ତି। ଯୁବପିଢ଼ିର ଦକ୍ଷତା ବିକାଶ ପାଇଁ ଖେଳ ପଡ଼ିଆ, ସାମୂହିକ ଜିମ୍ ଇତ୍ୟାଦି ନିର୍ମାଣ ପାଇଁ ସେ ଦେଇଛନ୍ତି ପ୍ରତିଶ୍ରୁତି। ତାଙ୍କର କିଛି ଭିନ୍ନ, କିଛି ଭଲ କରି ଦେଖାଇବାର ମନୋଭାବ ପାଇଁ ବେଣୀପଲ୍ଲୀ ପଞ୍ଚାୟତରେ ବାସ କରୁଥିବା ସମସ୍ତ ପରିବାରଙ୍କ ପାଖରେ ପହଞ୍ଚିଛି ଅନେକ ସୁବିଧା ସୁଯୋଗ। ଏଥର ନିର୍ବାଚନ ରଣାଙ୍ଗନକୁ ସରପଞ୍ଚ ପ୍ରାର୍ଥୀ ଭାବରେ ଓହ୍ଲାଇଥିବା ଦୁର୍ଗାମାଧବ ଦେଇଛନ୍ତି କିଛି ଭିନ୍ନ ପ୍ରତିଶ୍ରୁତି। ପଞ୍ଚାୟତବାସୀଙ୍କର ସେବା ପାଇଁ ତତ୍ପର ଦୁର୍ଗାମାଧବଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କରାନ୍ତୁ। ଏକ ସୁନ୍ଦର, ସଶକ୍ତ, ଆତ୍ମନିର୍ଭର ପଞ୍ଚାୟତ ଗଢ଼ିବାରେ ଯୋଗଦାନ କରନ୍ତୁ, ମତଦାନ କରନ୍ତୁ। ଜୟ ବେଣୀପଲ୍ଲୀ, ଜୟ ଓଡ଼ିଶା, ଜୟ ହିନ୍ଦ।